ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ରାଷ୍ଟ୍ରୀୟ ମାନବ ଦଳ ତରଫରୁ ଅନିଲ କୁମାର ପାଠୀ ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମକୁ ଯାଇ ନିଜର ପ୍ରଚାର କରିଥିଲେ। ଅନିଲ କୁମାର ପାଠୀ ସୋରଡ଼ା ନିର୍ବାଚନ ମଣ୍ଡଳୀର କେବିରି ବରହମପୁର ନିକଟସ୍ଥ ମା ବାସଙ୍ଗ ମନ୍ଦିରଠାରେ ଏକ ଜନସମ୍ପର୍କ ସଭା କରିବା ସହିତ ତାଙ୍କର ଦଳୀୟ ଚିହ୍ନ କ୍ରିକେଟ ବ୍ୟାଟ୍ ସହ ଲୋକଙ୍କୁ ବୁଝାଇଥିଲେ। ଅନିଲଙ୍କ ସହ ସ୍ୱତନ୍ତ୍ର ସାକ୍ଷାତ ସମୟରେ ନିଜର ଅଭିବ୍ୟକ୍ତ ପ୍ରକାଶ କରି କହିଛନ୍ତି ଯେ ଅର୍ଥବଳ ଓ ବାହୁବଳ ବିନା ଲୋକଙ୍କ ବିଶ୍ୱାସକୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି ବୋଲି କହିଥିଲେ। ଗୋଟିଏ ଖେଳୁଆଡ଼ ମସନ ଭାବ ନେଇ ରାଜନୀତି ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି ଓ ସ୍ୱଚ୍ଛ ସଚ୍ଚୋଟ ବ୍ୟକ୍ତିଙ୍କୁ ଯୁବ ସମାଜକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବାରେ ନିର୍ବାଚନ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ଅନିଲ ଜଣେ ଶିକ୍ଷିତ ଯୁବକ, ଯିଏକି ପୂର୍ବରୁ ତନଡରା ପଞ୍ଚାୟତରୁ ସରପଞ୍ଚ ଥିଲେ। ତାଙ୍କର ସହଯୋଗ ଓ ମାନବ ସେବା ଚିନ୍ତାଧାରା ପାଇଁ ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି। ଆଗାମୀ ଦିନରେ ରାଜନୀତି ମାଧ୍ୟମରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି। ଛୋଟ ବକେଟ ବଡ଼ ଧମାକା କରି ଦେଖାଇବା ଓ ଲୋକଙ୍କ ବିଶ୍ୱାସ ଭୋଟ ନିଶ୍ଚିତ ମିଳିବ ବୋଲି ଆଶା ପୋଷଣ କରିଛନ୍ତି। ରାଷ୍ଟ୍ରୀୟ ମାନବ ଦଳ ସର୍ବଭାରତୀୟ ସ୍ତରରେ ପ୍ରାର୍ଥୀ ଦେଇଛି। ତେଲେଙ୍ଗାନାରେ ଉଭୟ ବିଧାନସଭା ଓ ଲୋକସଭାରେ ପ୍ରାର୍ଥୀ ଦେଇଛି ଓ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ଦେବା ସହ ଆଗାମୀ ଦିନରେ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଯୁବ ସମାଜକୁ ନେଇ ଆଗକୁ ବଢ଼ିବେ ବୋଲି କହିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.